ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା 20ଟି ଓଡ଼ିଆ ଜିକେର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର। ପ୍ରଶ୍ନଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ ରହିଛି। ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ଅଧିକ ମାଛ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ କିଡନୀ ରୋଗ, ଅପସନ୍ ବି ଚର୍ମ ରୋଗ, option C acidity, option D blood sugar. ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ମିଳିବ। ତ ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ବକ୍ସରେ ଉତ୍ତରଟିକୁ ନିହାତି ଭାବରେ ଲେଖି ଜଣାଇବେ। ତ ଆପଣଙ୍କ 5 ସେକେଣ୍ଡ ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ କିଡନୀ ରୋଗ। ଅଧିକ ମାଛ ଖାଇବା ଦ୍ୱାରା କିଡନୀ ରୋଗ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ରକ୍ତ ବୃଦ୍ଧି ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି ପାନପତ୍ର। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଧନିଆ ପତ୍ର। ଧନିଆ ପତ୍ର ଖାଇଲେ ରକ୍ତ ବୃଦ୍ଧି ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କ'ଣ ସେବନ କଲେ ପେଟର କୃମି ମରିଯାଆନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଲେମ୍ବୁ, ଅପସନ୍ ବି ଅଦା, ଅପସନ୍ ସି ରସୁଣ, ଅପସନ୍ ଡି ଚା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି ରସୁଣ। ସବୁଦିନ ରସୁଣ ସେବନ କଲେ ପେଟର କୃମି ମରିଯାଆନ୍ତି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ପେଟ ଗ୍ୟାସ୍ ହେବ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଫଳ, ଅପସନ୍ ବି ପାନମଧୁରୀ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ଥଣ୍ଡା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି ପାନମଧୁରୀ। ଖାଦ୍ୟ ଖାଇସାରିବା ପରେ ପାନମଧୁରୀ ଖାଇଲେ ପେଟ ଗ୍ୟାସ୍ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ମଳକଣ୍ଟକ ରୋଗ ଠିକ୍ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ କଦଳୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ପଣସ, ଅପସନ୍ ଡି ଅମୃତଭଣ୍ଡା। ତ ଏହାର ସଠିକ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ ମଳକଣ୍ଟକ ରୋଗ ଠିକ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ଅଣ୍ଟା ଓ ଗୋଡ଼ ଦରଜ ଶୀଘ୍ର ଦୂର ହୁଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ମେଥି ଶାଗ, ଅପସନ୍ ବି ପୋଇ ଶାଗ, ଅପସନ୍ ସି କଳମ ଶାଗ, ଅପସନ୍ ଡି ସଜନା ଶାଗ। ତ ଏହାର ସଠିକ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ମେଥି ଶାଗ। ମେଥି ଶାଗ ଖାଇଲେ ଅଣ୍ଟା ଓ ଗୋଡ଼ ଦରଜ ଶୀଘ୍ର ଦୂର ହୁଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଆଖି ତଳେ କଳା ଦାଗ ଥିଲେ କ'ଣ ଲଗାଇବା ଦ୍ୱାରା କଳା ଦାଗ ଦୂର ହୁଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ବେସନ, ଅପସନ୍ ବି ମହୁ, ଅପସନ୍ ସି ଆଳୁ ରସ, ଅପସନ୍ ଡି ଏଲୋଭେରା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଆଲୁ ରସ। ଆଖି ତଳେ କଳା ଦାଗ ଥିଲେ ଆଲୁ ରସ ଲଗାଇବା ଦ୍ୱାରା କଳା ଦାଗ ଦୂର ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ଚର୍ମ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଭେଣ୍ଡି, ଅପସନ୍ ବି କଲରା, ଅପସନ୍ ସି ମହୁ, ଅପସନ୍ ଡି ଆଳୁ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି କଲରା। କଲରା ଖାଇବା ଦ୍ୱାରା ଚର୍ମ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗୁର ଖାଇଲେ କେଉଁ ରୋଗ କଣ୍ଟ୍ରୋଲରେ ରହେ? ଏହାର ଅପସନ୍ ଗୁଡ଼ିକ ହେଉଛି, option A cancer, option B ହଇଜା, option C diabetes, option D blood pressure. ତ ଏହାର ସଠିକ ଉତ୍ତର ହେଲା friends, option D blood pressure. ଅଙ୍ଗୁର ଖାଇଲେ ବ୍ଲଡ ପ୍ରେସର ରୋଗ କଣ୍ଟ୍ରୋଲରେ ରହେ। ପରବର୍ତ୍ତୀ ପ୍ରଶ୍ନ, ବାସି ରୋଟି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ହଇଜା, ଅପସନ୍ ବି କ୍ୟାନ୍ସର, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଜଣ୍ଡିସ୍।
ତ ଏହାର ସଠିକ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି କୋଷ୍ଠକାଠିନ୍ୟ। ବାସି ରୁଟି ଖାଇଲେ କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ବାରମ୍ବାର ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ? ଏହାର ଅପସନ୍ ଗୁଡ଼ିକ ହେଉଛି option A cancer, option B diabetes, option C TB, option D thyroid. ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଡାଇବେଟିସ୍। ରାତିରେ ବାରମ୍ବାର ପରିସ୍ରା ଲାଗିବା ଡାଇବେଟିସ୍ ରୋଗର ଲକ୍ଷଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବାଦାମ ସହିତ କ'ଣ ଖାଇଲେ ମଣିଷର ଶକ୍ତି ବଢ଼ିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଦହି, ଅପସନ୍ ବି କଦଳୀ, ଅପସନ୍ ସି ସେଓ, ଅପସନ୍ ଡି ଘିଅ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ଦହି। ବାଦାମ ସହିତ ଦହି ଖାଇଲେ ମଣିଷର ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ବାଦାମ ସହିତ କ'ଣ ଖାଇଲେ ହାଡ଼ଗୁଡ଼ିକ ଲୁହା ପରି ମଜବୁତ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କ୍ଷୀର, ଅପସନ୍ ବି ଦହି, ଅପସନ୍ ସି କାଜୁ, ଅପସନ୍ ଡି ଲେମ୍ବୁ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ କ୍ଷୀର। ବାଦାମ ସହିତ କ୍ଷୀର ଖାଇଲେ ହାଡ଼ଗୁଡ଼ିକ ଲୁହା ପରି ମଜବୁତ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ମହୁ ଖାଇବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A cancer, option B ଥଣ୍ଡା, ଅପସନ୍ ସି ମଧୁମେହ, ଅପସନ୍ ଡି ହଇଜା। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଥଣ୍ଡା। ପ୍ରତିଦିନ ମହୁ ଖାଇବା ଦ୍ୱାରା ଥଣ୍ଡା ରୋଗରୁ ଆମକୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ କେଉଁ ଦେଶ ୱାସିଂ ମେସିନ୍ର ଆବିଷ୍କାର କରିଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି option A Bhutan, option B China, option C America, option D Sri Lanka. ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଆମେରିକା। ଆମେରିକା ଦେଶ ସର୍ବପ୍ରଥମେ ୱାସିଂ ମେସିନ୍ର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେବେଠାରୁ ଜିଏସଟି ଲାଗୁ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି option A 1/7/2015, option B 1/5/2016, option C 1/7/2017, option D 1/7/2018। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିବେ। ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖି ଜଣାଇବେ। ନଚେତ୍ ଫ୍ରେଣ୍ଡ, ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ଆଗାମୀ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଳଥ ଡାଲି ଖାଇଲେ କେଉଁ ସବୁ ମାରାତ୍ମକ ରୋଗରୁ ମୂଳରୁ ଶେଷ କରିଦିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଥଣ୍ଡା କାଶ, option B kidney stone, option C ମଧୁମେହ, ଅପସନ୍ ଡି ଗଳା ସମସ୍ୟା। ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଫଳରେ ଆପଣ ଆମର ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଏହି ପ୍ରଶ୍ନଟିର ଉତ୍ତର। ତ ଏହାର ସଠିକ ଉତ୍ତର ହେଲା ଏହି ଚାରୋଟି ଯାକ ଅପସନ୍। କୋଳଥ ଡାଲି ଖାଇଲେ ଏହି ଚାରୋଟି ଯାକ ଅପସନ୍ ଯଥା ଥଣ୍ଡା କାଶ, କିଡନୀ ଷ୍ଟୋନ୍, ମଧୁମେହ ଓ ଗଳା ସମସ୍ୟା ଭଳି ମାରାତ୍ମକ ରୋଗରୁ ଆମକୁ ମୂଳରୁ ଶେଷ କରିଦିଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଏତିକିରେ ସମାପ୍ତ କରୁଛୁ। ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ।